ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏଇ ଗୁରୁ ଦିବସ ଉପଲକ୍ଷେ ମୋର ସମସ୍ତ ଗୁରୁମାନଙ୍କୁ ମୋର ଶତ ଶତ ପ୍ରଣାମ। ପ୍ରତ୍ୟେକ ମଣିଷର ଜୀବନରେ ତିନୋଟି ଗୁରୁ ନିହାତି ରହିବା ଆବଶ୍ୟକ। ଜଣେ ମା, ଜଣେ ବାପା, ଜଣେ ସାର୍ ବା ଗୁରୁ। ମା ହେଲେ ଆମର ପ୍ରଥମ ଶ୍ରେଷ୍ଠ ଗୁରୁ, ଯାହାଙ୍କର ସ୍ପର୍ଶରେ ଆମେ ପ୍ରଥମ ଅକ୍ଷର ଲେଖିବା ଆରମ୍ଭ କଲେ। ଦ୍ୱିତୀୟରେ ହେଲେ ବାପା, ଯିଏ ଆମକୁ ଦୁନିଆର ସଂସ୍କାର, ଦୁନିଆର ଆଲୋକ ଦେଖାଇବାରେ ସାହାଯ୍ୟ କଲେ। ତୃତୀୟରେ ହେଲେ ସାର୍, ଯିଏ ଆମକୁ ଶିକ୍ଷାର ଉନ୍ନତ ମାନଦଣ୍ଡରେ ଦୁନିଆର ରାସ୍ତାରେ ଏକ ଶକ୍ତ ମେରୁଦଣ୍ଡ ଭଳି ଠିଆ କରାଇଲେ, ସିଏ ହେଲେ ସାର୍। ପ୍ରତ୍ୟେକ ମଣିଷର ସଫଳତା ପଛରେ ତିନୋଟି ଗୁରୁ ନିଶ୍ଚୟ ରହିଥାନ୍ତି, ଯାହାଙ୍କ ବିନା ଆମ ଜୀବନ ଅଧୁରା। ଗୁରୁ ନଥିଲେ ଆମେ କେବେ ବି ଶିକ୍ଷା ଗ୍ରହଣ କରିପାରିବାନି, କୌଣସି ଶିକ୍ଷାର ମାନେ ବି ରହିବ ନାହିଁ। ତେଣୁ ଆଜିକରି ପବିତ୍ର ଗୁରୁ ଦିବସରେ ସମସ୍ତ ଗୁରୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ଗୁରୁ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ବନ୍ଧୁଗଣ, ହାପି ଟିଚର୍ସ ଡେ।